ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଓଡ଼ିଶାର ପାରମ୍ପରିକ ପର୍ବ ଜହ୍ନିଓଷା, ଯାହା ଓଡ଼ିଶାର ପୁରପଲ୍ଲୀରେ, ଗ୍ରାମାଞ୍ଚଳରେ କୁମାରୀ କନ୍ୟାମାନଙ୍କ ଦ୍ୱାରା ଶ୍ରଦ୍ଧା ଆନନ୍ଦରେ ପାଳିତ ହୋଇଥାଏ। ଜହ୍ନିଓଷା ହେଉଛି ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ପର୍ବ। ଜହ୍ନିଓଷା ଭାଦ୍ରବ ପୂର୍ଣ୍ଣିମା ଠାରୁ ପ୍ରାରମ୍ଭ ହୋଇ ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଅନୁଷ୍ଠିତ ହୋଇଥାଏ ଏବଂ ଏହି ଜହ୍ନିଓଷାରେ କୁମାରୀ କନ୍ୟାମାନେ ଅତି ନିଷ୍ଠାର ସହିତ ମା ବୃନ୍ଦାବତୀଙ୍କୁ ପୂଜା ଆରାଧନା କରନ୍ତି। ଜହ୍ନିଓଷାର ପ୍ରଥମ ଦିବସରେ କୁମାରୀ କନ୍ୟାମାନେ ପ୍ରାତଃ ସମୟରୁ ନିତ୍ୟକର୍ମ ସମାପନ କରି ତୁଳସୀ ଚଉରା ମୂଳରେ ଏକତ୍ରିତ ହୋଇ ଗୋବରରେ ଲିପାପୋଛା କରି ଗେରୁ ଲିପି ସେଥିରେ ପଞ୍ଚମୃଜରେ ଆକର୍ଷଣ ଝୋଟିଚିତା ପକାଇଥାନ୍ତି। ଜହ୍ନି ଫୁଲ, କଖାରୁ ଫୁଲ, କନିଆରୀ ଫୁଲ ଆଦି ବିବିଧ ଫୁଲରେ ମାଙ୍କୁ ମଣ୍ଡଣୀ କରନ୍ତି। ସାତ ବର୍ଣ୍ଣର ଫଳ, ସାତ ବର୍ଣ୍ଣର ପିଠା ତଥା ସାତ ବର୍ଣ୍ଣର ମିଠାରେ ମାଙ୍କୁ ପୂଜା କରାଯାଇଥାଏ ଏବଂ ଦୀନକୃଷ୍ଣ ଦାସଙ୍କ ରଚିତ ଜହ୍ନିଓଷା ଗୀତର ପାଠ କରାଯାଇଥାଏ। ତା ସହିତ ଶ୍ରୀ ରାଧାକୃଷ୍ଣଙ୍କର ସୁନ୍ଦର ଭଜନମାନ ଗାନ କରାଯାଇଥାଏ। ମା ବୃନ୍ଦାବତୀଙ୍କ ମହିମା ଗାନ କରି କୁମାରୀ କନ୍ୟାମାନେ ବୃନ୍ଦାବତୀଙ୍କୁ ଉପାସନା କରନ୍ତି। ପ୍ରତିଦିନ ରାତ୍ରିରେ ମା ବୃନ୍ଦାବତୀଙ୍କ ପୂଜା ଆରାଧନା କରାଯାଇଥାଏ। ବିବିଧ ନୀତି ନିୟମରେ ମା ବୃନ୍ଦାବତୀଙ୍କୁ ପୂଜା କରାଯାଇ କୁମାର ପୂର୍ଣ୍ଣିମା ଦିନ ଏହି ଓଷାର ଉଦଯାପନ କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ନିତ୍ୟକର୍ମ ସମାପନ କରି କୁମାରୀ କନ୍ୟାମାନେ ଏକତ୍ରିତ ହୋଇ ଉପବାସ ରହି ସୂର୍ଯ୍ୟ ପୂଜା ତଥା ତୁଳସୀ ପୂଜନ ଏବଂ ରାତ୍ରିରେ ମା ବୃନ୍ଦାବତୀଙ୍କୁ ବିବିଧ ଭାବରେ ପୂଜା ଆରାଧନା କରି ଚନ୍ଦ୍ରମାଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି ଓ ରାତ୍ରି ଉଜାଗର ରହି ବୃନ୍ଦାବତୀ ମାଙ୍କୁ ଉପାସନା କରନ୍ତି। ନୃତ୍ୟ, ଗୀତ ତଥା କ୍ରୀଡ଼ାର ତାଳେ ତାଳେ ଆବାଳ ବୃଦ୍ଧ ବନିତା ଦିନଟିକୁ ଅତି ଆନନ୍ଦରେ ଉପଭୋଗ କରନ୍ତି। ଶ୍ରଦ୍ଧା, ଭକ୍ତି ତଥା ବିଶ୍ୱାସର ପର୍ବ ଜହ୍ନିଓଷା ପାଳନ କରିବା ଦ୍ୱାରା ଶରୀରରୁ ସମସ୍ତ ରୋଗ ବ୍ୟାଧି ଦୂର ହୋଇଥାଏ, ମନୋବାଞ୍ଛା ପୂରଣ ହୋଇଥାଏ ତଥା କୁମାରୀ କନ୍ୟାମାନଙ୍କୁ କାର୍ତ୍ତିକଙ୍କ ପରି ଏକ ସୁନ୍ଦର ତଥା ସୁଶୀଳ ବର ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜହ୍ନିଓଷାରେ ମା ବୃନ୍ଦାବତୀଙ୍କ ମହିମା ତଥା ଏହାର ପୌରାଣିକ ତଥ୍ୟରୁ ଓ ଲୋକକଥାରୁ ଜହ୍ନିଓଷା ପର୍ବର ମହତ୍ତ୍ୱ ପ୍ରକାଶିତ ହୋଇଥାଏ। ବାସ୍ତବରେ ଓଡ଼ିଶାରେ ପାଳିତ ହେଉଥିବା ଲୋକପ୍ରିୟ ପର୍ବ ଜହ୍ନିଓଷା ଏକ ନିଆରା ପର୍ବ, ଯାହାକି ଅତ୍ୟନ୍ତ ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହିତ କୁମାରୀ କନ୍ୟା ତଥା ବିବାହିତ କନ୍ୟାମାନେ ଅତି ଆନନ୍ଦିତ ମନା ହୋଇ ପାଳନ କରନ୍ତି, ଯାହାଦ୍ୱାରା ମା ବୃନ୍ଦାବତୀଙ୍କ ମହିମା ସାରା ଜଗତରେ ବିଖ୍ୟାତ ହୋଇଛି। ତେବେ ଏହି ଭିଡ଼ିଓରେ ଆପଣମାନେ ଓଡ଼ିଶାର ଲୋକପ୍ରିୟ ପର୍ବ ଜହ୍ନିଓଷା ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିଲେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।